ମହୋତ୍ସବ ଯେତେ ଥର ହେଲାଣି ସେତେ ଥର ଆସୁଛି, ଏଇଟା ଭାଗ୍ୟର କଥା। ସେତିକି ବୋଧେ କୋଉ ଜନ୍ମରେ ସେତିକି ଭାଗ୍ୟ କରିଛି ଯେ ସବୁ ବର୍ଷ ଆସିକି ପହଞ୍ଚୁଛି ରାଧାକାନ୍ତ ଜୀଉ ମହୋତ୍ସବରେ। ଏଇଟା କେବଳ ଜଣଙ୍କ ପାଇଁ, ସେ ହେଉଛି ମୋ ବାବା ଦିଲ୍ଲୀପ ବାବାଙ୍କ ପାଇଁ ପହଞ୍ଚୁଛି। ଆଉ ଯେପର୍ଯ୍ୟନ୍ତ ଯାଏଁ ମହୋତ୍ସବ ଚାଲିଥିବ, ଗୁଡୁ ଯେପର୍ଯ୍ୟନ୍ତ ଯାଏଁ ବଞ୍ଚିଛି ସେପର୍ଯ୍ୟନ୍ତ ଯାଏଁ ସେ ଆସୁଥିବ ଆଉ ଏମିତି ଲୋକମାନଙ୍କର ଭଲ ପାଇବା ସାଉଁଟିକି ନେଇକି ଯାଉଥିବ।
ଆପଣ
ସେଇଟା ତ ସେତିକି ଷ୍ଟେଜ ଉପରେ ଯଦି ସେତିକି ଭଲ ପାଇବା ଯଦି ଲୋକ ଦଉନଥାନ୍ତେ, ତାହେଲେ କେବେ ବି ପ୍ରତ୍ୟେକ ବର୍ଷ ଆସିପାରିନଥାନ୍ତି କି ସେତିକି ଡାକରା ବି ହୁଅନ୍ତା ନାହିଁ।
ଆପଣ ସମସ୍ତଙ୍କ ସହିତ ବାନ୍ଧି ହେଇଯାଉଛି ଅନେକ କଳାକାରମାନଙ୍କ ସହିତ। ତ ଆଜିର ଏଇ ସୁନ୍ଦର ସନ୍ଧ୍ୟାକୁ ସ୍ପନ୍ସର ଭୁବନେଶ୍ୱର and Odisha ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆପଣ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ମିଡିଆ ପାର୍ଟନର ହେଉଛନ୍ତି ନ୍ୟୁଜ୍ 7।
ସେତିକି ଠାକୁରଙ୍କର ଭଲ ପାଇବା, ଲୋକମାନଙ୍କର ଭଲ ପାଇବା ଯେ ଆଜି ଆସିକି ପହଞ୍ଚୁଛି ସବୁ ବର୍ଷ। ଆଣ୍ଡ କମେଡି, ଡ୍ୟାନ୍ସ ସବୁ ଷ୍ଟେଜ ଉପରେ ହୁଏ ଆଣ୍ଡ ପ୍ରତ୍ୟେକ ବର୍ଷ ହୁଏ, କିଛି ନୂଆ ନୂଆ ହୁଏ, ଯୋଉଟା କି ଯେତେବେଳେ ପ୍ରୋଗ୍ରାମ ସରିଯାଏ, ଇନଷ୍ଟାଗ୍ରାମ ମାଧ୍ୟମରେ ହଉ କି ଫେସବୁକ୍ ମାଧ୍ୟମରେ ସମସ୍ତେ ଜଣାନ୍ତି ଯେ ଗୁଡୁ ଭାଇ ବହୁତ ବଢିଆ ହେଲା, ଇଏ ହେଲା।
ନ୍ୟୁଜ୍ 7ର ପାର୍ଟନର ହେଉଛି ଆମ ସମସ୍ତଙ୍କ ପାଇଁ ଆଜିର ଏଇ ସୁନ୍ଦର ବହୁତ ଧନ୍ୟବାଦ ଜାରି ରଖି ତେବେ ଚାଲନ୍ତୁ ଆମେ ଆପଣ ସମସ୍ତ କଳାକାରଙ୍କ ସହିତ ପୁନର୍ବାର OSBC dance ଷ୍ଟୁଡିଓର କଳାକାରମାନଙ୍କ ସୁନ୍ଦର ଆଜି ସନ୍ଧ୍ୟାରେ।
ତ ସେଇଟା ଶୁଣିଲା ବେଳକୁ ବେଶୀ ଖୁସି ଲାଗେ। ନୂଆ ପ୍ରୋଗ୍ରାମ ଅଛି, ଏଇଟା ଯେତେବେଳେ ଷ୍ଟେଜ ଚଢିବି ସେତେବେଳେ ଦେଖିବେ।